ଇଷ୍ଟାନ ଭୋଗାନ ହି ଭୋ ଦେବା ଦାସ୍ୟନ୍ତେ ଯଜ୍ଞ ଭାବିତଃ ତୈର୍ଦତ୍ତାନା ପ୍ରଦାୟୈଭ୍ୟୋ ୟୋ ଭୁଙ୍କ୍ତେସ୍ତେନ ଏବ ସହ। ସଂସ୍କୃତ ପଦ୍ୟକୁ ଗଦ୍ୟ ଆକାରରେ କରିବା ହେଉଛି ଅନ୍ୱୟ, ଏବଂ ତାକୁ ଆମେ ଅନ୍ୱୟ କରିକିରି ଖାଲି ପଢ଼ି ଦେଉଛୁ। ଯଜ୍ଞ ଭାବିତ ଦେବାଃ ବହ ଇଷ୍ଟାନ ଭୋଗାନ ହି ଦାସ୍ୟନ୍ତେ ତୈଃ ଦତ୍ତାନ ୟଃ ଏଭ୍ୟଃ ଅପ୍ରଦାୟଃ ଭୁଙ୍କ୍ତେ ସହ ସ୍ତେନଃ ଏବ। ତା ଅର୍ଥ ହେଉଛି କ'ଣ? ଯଜ୍ଞ ଦ୍ୱାରା ସମ୍ବର୍ଦ୍ଧିତ ଦେବତାମାନେ ତୁମମାନଙ୍କୁ ବାଞ୍ଛିତ ଭୋଗଗୁଡ଼ିକ ନିଶ୍ଚିତ ଭାବରେ ପ୍ରଦାନ କରୁଥିବେ। ସେହି ଦେବତାମାନଙ୍କର ଦ୍ୱାରା ଦିଆଯାଇଥିବା ଭୋଗଗୁଡ଼ିକୁ ଯେଉଁ ମନୁଷ୍ୟ ଏମାନଙ୍କୁ ନ ଦେଇ ନିଜେ ଭୋଗ କରେ, ସେ ଚୋର। ଶୁଣନ୍ତୁ, ଭଗବାନ କହୁଛନ୍ତି ସ୍ୱୟଂ ନିଜ ମୁହଁରେ, ଯଜ୍ଞ ଦ୍ୱାରା ସମ୍ବର୍ଦ୍ଧିତ ଦେବତାମାନେ ତୁମ୍ଭମାନଙ୍କୁ ବାଞ୍ଛିତ ଭୋଗଗୁଡ଼ିକୁ ନିଶ୍ଚିତ ଭାବରେ ପ୍ରଦାନ କରୁଥିବେ। ସେହି ଦେବତାମାନଙ୍କ ଦ୍ୱାରା ପ୍ରଦତ୍ତ ଦିଆଯାଇଥିବା ଭୋଗଗୁଡ଼ିକୁ ଯେଉଁ ମନୁଷ୍ୟ ଏମାନଙ୍କୁ ନ ଦେଇ ନିଜେ ଭୋଗ କରେ, ସେ ଚୋର ଅଟେ। ଚୋର, ଚୋର, ଚୋର। ଆଜିକାଲିକା ସମାଜରେ ଚୋର କିଏ? ଏଠି ଆଚାର୍ଯ୍ୟ ବିନୋବାଙ୍କର ଗୋଟେ ବାଣୀ, ବାର ବାର ମୁଁ ସେ କଥା କହୁଛି ଚାରିଆଡ଼େ। ଆଚାର୍ଯ୍ୟ ବିନୋବା କହିଲେ, ସମାଜର ଲୋକମାନଙ୍କୁ ତିନି ଭାଗରେ ବିଭକ୍ତ କରିଦିଆଯିବ। ଗୋଟିଏ ଦଳ ହେଉଛନ୍ତି ସାଧୁ, ଗୋଟିଏ ଦଳ ହେଉଛନ୍ତି ବ୍ୟବସାୟୀ, ଗୋଟିଏ ଦଳ ହେଉଛନ୍ତି ଚୋର। ଯେଉଁ ସମାଜରେ ଯେଉଁମାନଙ୍କର ସଂଖ୍ୟା ଅଧିକ ହେବ, ସେଇ ସମାଜ ସେଇଭଳି ଗୁଣରେ ବା ସେଇଭଳି ଆଦର୍ଶରେ ଗଢ଼ି ଉଠିବ। ସାଧୁ କିଏ? ଆଚାର୍ଯ୍ୟ ବିନୋବାଙ୍କର ପରିଭାଷା, ସାଧୁ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ସମାଜ ଠାରୁ କମ୍ ଆଶା କରି ସମାଜକୁ ଅଧିକରୁ ଅଧିକ ପ୍ରଦାନ କରେ, ସେ ହେଉଛି ସାଧୁ। ସମାଜ ଠାରୁ କମ୍ ଆଶା ରଖି ସମାଜକୁ ଅଧିକ ଦେଉଥିବା ବ୍ୟକ୍ତି ହେଉଛି ସାଧୁ। ଅର୍ଥାତ୍ କଳ୍ପନା କରନ୍ତୁ, ସାଧୁ କିଏ? ମୁଁ ଏଠି ଦୃଷ୍ଟାନ୍ତ ଦେଇଦେଉଛି ଆଚାର୍ଯ୍ୟ ହରିହରଙ୍କର। ଯେଉଁମାନେ ବୟସ୍କ ଲୋକ, ସେ ଆଚାର୍ଯ୍ୟ ହରିହରଙ୍କୁ ହୁଏତ ଦେଖିଥିବେ। ଓଡ଼ିଶାରେ କେତୋଟି ପଞ୍ଚସଖା ଅଛନ୍ତି? ଆଧ୍ୟାତ୍ମିକ ପଞ୍ଚସଖା, ମଧ୍ୟଯୁଗୀୟ ପଞ୍ଚସଖା, ଚୈତନ୍ୟ ମହାପ୍ରଭୁଙ୍କ ସମସାମୟିକ। ଓଡ଼ିଶାର ଅଧ୍ୟାତ୍ମ ଜୀବନ ନୁହଁ, ସାମାଜିକ ଜୀବନ, ରାଜନୈତିକ ଜୀବନ, ଅର୍ଥନୈତିକ ଜୀବନକୁ ସଂସ୍କାରିତ କରିଥିବା ସାହିତ୍ୟ ସାଧକ, ଆଧ୍ୟାତ୍ମିକ ସାଧକ, ସମାଜ ପ୍ରେମୀ, ମାନବ ପ୍ରେମୀ ହେଉଛନ୍ତି ପଞ୍ଚସଖା। ଅଚ୍ୟୁତାନନ୍ଦ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ଅନନ୍ତ। ଘରେ ଘରେ ଯେଉଁ ମହାଲକ୍ଷ୍ମୀ ପୁରାଣ ପଢ଼ୁଛୁ ନା, ଗୁରୁବାର ଓଷା ମହାଲକ୍ଷ୍ମୀ ପୁରାଣ, ମହାଲକ୍ଷ୍ମୀ ପୁରାଣ ଲେଖିଛନ୍ତି ଯିଏ, ସିଏ ହେଉଛନ୍ତି ବଳରାମ ଦାସ। ତାଙ୍କୁ ମତ୍ତ ବଳରାମ ବୋଲି କହନ୍ତି, ପାଗଳା। ଜଗନ୍ନାଥଙ୍କ ମନ୍ଦିର ଭିତରକୁ ସମସ୍ତଙ୍କର ପଶିବାର ଅଧିକାର। ମହାପ୍ରସାଦ ବ୍ରାହ୍ମଣ ଚଣ୍ଡାଳ ବ୍ରାହ୍ମଣ ଏକାଠି ପାଇବେ, ସେ ଅଧିକାର। ମହାଲକ୍ଷ୍ମୀ ଶ୍ରୀୟା ଚାଣ୍ଡାଳର ଦୁଆର ମୁହଁରେ ଯାଇକରି ଭୋଗ ଗ୍ରହଣ କରିବାର ଅଧିକାର। ନାରୀ ଭିତରେ ସ୍ୱାଭିମାନ। କଳ୍ପନା କରନ୍ତୁ, 500 ବର୍ଷ ପୂର୍ବେ ଏ ବିଚାର ଓଡ଼ିଆ ଭାଷାରେ ବଳରାମ ଦାସ। ସକାଳୁ ଉଠ, ମହାଲକ୍ଷ୍ମୀ ପୁରାଣ ପଢ଼ିଥିବେ, ଯେତେବେଳେ ମହାଲକ୍ଷ୍ମୀ ଯାଉଛନ୍ତି ନଗର ଭିତରେ ବୁଲି ବୁଲିକିରି, ବ୍ରାହ୍ମଣ ଘର ଭିତରେ ଯାଇ ଦେଖୁଛନ୍ତି ସେ ଶୋଇଛନ୍ତି। ନଗର ଛାଡ଼ିକିରି ଯେତେବେଳେ ଟିକେ ନଗର ବାହାରକୁ ଯାଇଛନ୍ତି, ସେଠି ଦେଖୁଛନ୍ତି ଚାଣ୍ଡାଳୁଣୀଟିଏ, ସେ ଉଠି ତା ନିଜ ଘର ଦୁଆର ମୁହଁକୁ ଲିପିଛି ଗୋବରରେ, ଝୋଟି ପକେଇଛି। କହିବାର ତାତ୍ପର୍ଯ୍ୟ ହେଉଛି, ମହାଲକ୍ଷ୍ମୀ କାହାକୁ ଆଦର କରିଛନ୍ତି? ସ୍ୱାଭିମାନୀ ବଳଭଦ୍ର ସ୍ୱୀକାର କରିନାହାନ୍ତି। ଜଗନ୍ନାଥଙ୍କୁ ଡାକିକରି କହୁଛନ୍ତି, ଦେଖ ତୋର ସ୍ତ୍ରୀ ଏଇଭଳିଆ କରୁଛି, କେତେବେଳେ କାହା ଘରେ ଯାଇକରି ପଶୁଛି, ତାପରେ ଆସି ବଡ଼ ଦେଉଳ ଭିତରେ ପଶୁଛି, ବାଛ ବିଚାର ନାହିଁ, ଛୁଆଁ ଅଛୁଆଁ ନାହିଁ। ଏଇ ଯେଉଁ ଅଭିମାନ, ଏଇ ଯେଉଁ ଭ୍ରମକୁ ଦୂର କରେଇଛନ୍ତି ମହାଲକ୍ଷ୍ମୀ କାହାଙ୍କ ଲେଖନୀ ଦ୍ୱାରା? ବଳରାମ ଦାସ। ଇଏ ହେଉଛନ୍ତି ମଧ୍ୟଯୁଗୀୟ ପଞ୍ଚସଖା, ସ୍ୱାଧୀନତା ସଂଗ୍ରାମ ସମୟର ପଞ୍ଚସଖା। ଉତ୍କଳମଣି ଗୋପବନ୍ଧୁ, କୃପାସିନ୍ଧୁ, ପଣ୍ଡିତ କୃପାସିନ୍ଧୁ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ଆଚାର୍ଯ୍ୟ ହରିହର। ଆଚାର୍ଯ୍ୟ ହରିହର ସବୁଠୁ କମ୍ ପଢ଼ିଥିବା ଲୋକ। ଏ ସମସ୍ତେ ଉଚ୍ଚଶିକ୍ଷିତ, ଉଚ୍ଚ ମାନେ ଅଧିକ ଅଧିକ। ଗୋପବନ୍ଧୁ BA pass କରିଥିଲେ, ଓକିଲାତି ପାସ୍ କରିଥିଲେ, ଏମାନେ ସବୁ MA pass କରିଥିଲେ, କିଏ ଦୁଇଟା MA, ଇଏ ମାତ୍ର FA pass କରିଥିଲେ। FA ଅର୍ଥାତ୍ ଆଜିକାଲିକା ସମାଜରେ ଯୁକ୍ତ ଦୁଇ, ଯୁକ୍ତ ଦୁଇ ସେତିକି। ଆଚାର୍ଯ୍ୟ ହରିହର ତାଙ୍କ ବେଶ ପୋଷାକ କେତିକି? ସମ୍ପୂର୍ଣ୍ଣ ଜୀବନ ଆଚାର୍ଯ୍ୟ ହରିହର ଏ ପଞ୍ଚସଖା ଭିତରେ ଶେଷ ପର୍ଯ୍ୟନ୍ତ ସେ ରହିଥିଲେ ବହୁତ ଦିନ। ସମ୍ପୂର୍ଣ୍ଣ ଜୀବନ ହେଉଛି ସମାଜ ପାଇଁ। ସମାଜଠୁ ନେଇଛନ୍ତି କ'ଣ? ଦୁଇ ମୁଠା ଖାଦ୍ୟ ଦିନ ପାଇଁ କେତେ ଥର ଖାଇବାକୁ ଦରକାର, କପଡ଼ା କେତିକି ଦରକାର, ଏତିକି ତ ଆଉ କ'ଣ? ମଣିଷ ଦରକାର କେତେ, ମଣିଷର ଆବଶ୍ୟକତା କେତେ? ଏଇଠି ଟିକେ ବିଷୟାନ୍ତର ପ୍ରବେଶ। ଆମର ଇଂରାଜୀରେ କୁହାଯାଉଛି ଗୋଟେ ଶବ୍ଦ ନିଡ୍, ଆଉ ଗୋଟେ ଶବ୍ଦ ହେଉଛି ଗ୍ରିଡ୍। ଆବଶ୍ୟକତା ଆଉ ଲୋଭ। ମଣିଷର ଆବଶ୍ୟକତା କେତିକି? ଉଦାହରଣ ସ୍ୱରୂପ ଖାଦ୍ୟ କେତିକି ଆବଶ୍ୟକ, ଲୁଗା କପଡ଼ା ବସ୍ତ୍ର କେତିକି ଆବଶ୍ୟକ। ଏଡ଼େ ବଡ଼ ଘର କରିଥାନ୍ତୁ, ଶୋଇବ ତ ଏତିକି ଜାଗାରେ। 15 ହଳ ଲୁଗା ଥାଉ, ପିନ୍ଧିବ ତ ହଳେ। ମଣିଷର ଆବଶ୍ୟକତା କେତିକି, କିନ୍ତୁ ମଣିଷ ଭିତରେ ଲୋଭ କେତେ? ସାଧୁ ହେଉଛନ୍ତି ସେଇ ବ୍ୟକ୍ତି ଯେଉଁ ବ୍ୟକ୍ତିର ସମାଜଠୁ ନଉଛି କମ୍, ସମାଜକୁ ଦଉଛି ବେଶୀ। ବ୍ୟବସାୟୀ ହେଉଛି ସେଇ ଲୋକ ନଉଛି ଦଉଛି, ଏତିକି ଜିନିଷ ପଇସା ଦେଲ, ଏତିକି ଜିନିଷ ନିଅ ନିଅ ଦିଅ। ଚୋର ହେଉଛି ସେଇ ବ୍ୟକ୍ତି ସମାଜକୁ ଦଉଛି କମ୍, ନଉଛି ବେଶୀ। ସମାଜରେ ଚୋରମାନଙ୍କ ସଂଖ୍ୟା ବଢ଼ିଗଲା। ଆମ ସମାଜରେ ରାତାରାତି ବଡ଼ଲୋକ ହବୁ, ରାତାରାତି ବଡ଼ଲୋକ। ପରିଶ୍ରମ କର, ଅର୍ଜନ କର, ନାଇଁ ରାତାରାତି ବଡ଼ଲୋକ, ବଡ଼ ବଡ଼ କୋଠାଘର ହେଇଯାଆନ୍ତା। ଭାରତୀୟ ସମାଜରେ ଚୋରମାନଙ୍କ ସଂଖ୍ୟା, ଆଉ ପୁଣି ଚୋର କେଉଁମାନେ? ସବୁ ପାଠଶାଠ ପଢ଼ିଥିବା ଲୋକ। ଯେଉଁ ସମାଜରେ ଚୋରମାନଙ୍କର ସଂଖ୍ୟା ବଢ଼ିବ, ଯେଉଁ ସମାଜରେ ଚୋରମାନେ ନୀତି ନିୟାମକ ମାନେ ନିୟନ୍ତ୍ରଣ କରିବା ବ୍ୟବସ୍ଥା ରହିବେ, ସମାଜ ହେବ କ'ଣ? ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବକି ପାଇବ ପ୍ରାଣ। ଇଏ ହେଉଛି ଭାରତୀୟ ସମାଜ। ଭଗବାନ ଏଠି ଚୋର ବୋଲି ଶବ୍ଦ କହିଛନ୍ତି, ଚୋର, ସେଇଥିପାଇଁ ଏ ଚୋର ଶବ୍ଦ ପଡ଼ିଲା। ବର୍ତ୍ତମାନ ଶ୍ଲୋକ ଆରମ୍ଭକୁ ଟିକେ ଆସିବା। ଇଷ୍ଟାନ ଭୋଗାନ ହିବ ଦେବାଃ ଦାସ୍ୟନ୍ତେ ଯଜ୍ଞ ଭାବିତାଃ। ଯଜ୍ଞ ଭାବିତାଃ ଦେବାଃ। ପୂର୍ବରୁ ଏଇ ଶବ୍ଦ ପ୍ରୟୋଗ କରାହେଇଛି। ତୁମେ ତାଙ୍କ କଥା ଭାବ, ସେ ତୁମ କଥା ଭାବନ୍ତୁ। ତୁମେ ତାଙ୍କ ସହିତ ସମ୍ବନ୍ଧ ରଖ, ସେ ତୁମ ସହିତ ସମ୍ବନ୍ଧ ରଖିବେ। ତୁମେ ତାଙ୍କର ସମ୍ବର୍ଦ୍ଧନ କର, ସେ ତୁମର ସମ୍ବର୍ଦ୍ଧନ କରିବେ। ପୂର୍ବରୁ ଭଗବାନ କହିଛନ୍ତି। ଦେଖନ୍ତୁ, ଆପଣ ଏ ଅନୁଭୂତି କରିଛନ୍ତି କି ନାହିଁ, ଯଦି ପାହାଡ଼ ପାଖାପାଖି ଯାହାକୁ ଚାଲିଯିବେ, ସେଠି ବଡ଼ ପାଟିରେ ଗୋଟେ ଶବ୍ଦଟିଏ କରିବେ। ଉଦାହରଣ ସ୍ୱରୂପ ଶବ୍ଦ କହିଲେ କୃଷ୍ଣ, ପ୍ରତିଧ୍ୱନି ସୃଷ୍ଟି ହେବ, କୃଷ୍ଣ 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 କୃଷ୍ଣ। ଗୋଟିଏ ଶବ୍ଦ ସେ ପ୍ରତିଧ୍ୱନି କରି 5 ଥର 7 ଥର ଶବ୍ଦ ସୃଷ୍ଟି ହେଇଯିବ।
ଗୋଟିଏ ମଞ୍ଜିଟିଏ ପୋତି ଦିଅନ୍ତୁ। ଉଦାହରଣ ସ୍ୱରୂପ ଏବେ ସବୁ ମୁଗ ବିରି ବୁଣା ହେଇଛି। ଗୋଟିଏ ମୁଗ ମଞ୍ଜି, ଗୋଟିଏ ମଞ୍ଜିରୁ ଗୋଟିଏ ଗଛ ହେଲା। ଗୋଟିଏ ଗଛରେ କେତେ ଛୁଇଁ ହେବ? ଗୋଟିଏ ଛୁଇଁରେ କେତିକି ମୁଗ ଥିବ? ତାହେଲେ ଗୋଟିଏ ମୁଗ ମଞ୍ଜି ସିଏ ନିଜକୁ ବଢ଼େଇ ଦେଇ 200 ମୁଗରେ ରୂପାନ୍ତରିତ କରିଦେଉଛି। ମୁଗ ମଞ୍ଜିଟିଏ କହୁଛି, ହେ ସମାଜ, ତୁମେ ମୋତେ ସଂଗ୍ରହ କରି ପୁଣି ମୋତେ ମୋର ଜନ୍ମସ୍ଥାନକୁ ଫେରେଇ ଦେଇଛ। ମୁଁ ମାଟି ସାଙ୍ଗକୁ ଆସିଛି। ମାଟି କହୁଛି ତୁମେ ମୋତେ ଆଦର କରିଛ, ବଢ଼େଇ ଦେବୁ। ଗୋଟିଏ ମୁଗରୁ ଯଦି 100 ମୁଗ ହେଲା, ଏଇଠି ଆପଣମାନେ ବସିଛନ୍ତି, ମୁଁ ଯଦି ହସି ଦେଉଛି ଆପଣମାନେ ହସିବେନି? ମୁଁ ଟିକିଏ ହସ ଦେଇଦେଲା ବେଳକୁ ଆପଣଙ୍କୁ, ଆପଣଙ୍କ ଏଠି କେତେ ଶହ ଲୋକଙ୍କ ମୁହଁରେ ସେତିକି ଶହ ହସ ମୁଁ ତ ପାଇଗଲି। ଏ ସମାଜ ହେଉଛି ଦବା ନେବାର ସମାଜ। କ'ଣ ଆମେ ସମାଜକୁ ଦଉଛୁ? ସମାଜକୁ ଦଉନୁ ତ ପାଇବାକୁ ଆଶା କରିବୁ କେମିତି? ସମାଜକୁ ଯଦି ଆମେ ନ ଦେଇ ଖାଲି ପାଇବାକୁ ଆଶା କରିବୁ। ଏଇଠି କର୍ତ୍ତବ୍ୟ ଅଧିକାର ବିଷୟରେ ଟିକେ ମନେ ପକାଇ ଦେଉଛୁ। ଭାରତୀୟ ସମ୍ବିଧାନରେ ନାଗରିକର କର୍ତ୍ତବ୍ୟ, ନାଗରିକର ଅଧିକାର। ଆମେ ଖାଲି ଅଧିକାର ଅଧିକାର କଥା କହୁଛୁ, କର୍ତ୍ତବ୍ୟ କଥା କି ଚିନ୍ତା କରୁନୁ। ଏଇ ହେଉଛି ମୋର କର୍ତ୍ତବ୍ୟ। ଆଉ ଯେଉଁ ବ୍ୟକ୍ତି କର୍ତ୍ତବ୍ୟ ପରାୟଣ ହେବ ତା ପାଖରେ ଅଧିକାର ଆପେ ଆପେ ଆସି ପହଞ୍ଚିଯିବ। ଦୁର୍ଭାଗ୍ୟ ଭାରତବର୍ଷରେ ଏ ସମାଜରେ, ବିଶେଷ କରି ସ୍ୱାଧୀନତାର ପରବର୍ତ୍ତୀ କାଳରେ ସମାଜରେ ଆଦର୍ଶ ସ୍ଥାନୀୟ ଲୋକମାନଙ୍କ ପ୍ରତି ସମ୍ମାନ ଆମର କମିଗଲା, ପୂଜ୍ୟ ପୂଜା କମିଗଲା, ଅର୍ଥ ପୂଜା, ଅର୍ଥସ୍ୟ ପୁରୁଷ ଦାସ, ଯେଉଁ ଅର୍ଥର ଦାସ ହେଇଥିବା ଭୀଷ୍ମ, ଯେଉଁ ଅର୍ଥର ଦାସ ହେଇଥିବା ଦ୍ରୋଣ, ମହାଭାରତ ଯୁଦ୍ଧ ପୂର୍ବରୁ ଯୁଧିଷ୍ଠିରଙ୍କ ନିକଟରେ ଭୀଷ୍ମ, ଦ୍ରୋଣ, କୃପ, ଶଲ୍ୟ ଏ ଚାରିଜଣ ମୁକ୍ତ କଣ୍ଠରେ କହୁଛନ୍ତି ଏ ହେଉଛି ଭୁଲ, ଅର୍ଥସ୍ୟ ପୁରୁଷ ଦାସ, ଅର୍ଥର ଦାସ ହେଇଥିବାରୁ ଏଇଭଳି ସଙ୍କଟରେ ଆମେ ପଡ଼ିଗଲୁ। ଅର୍ଥ ଅର୍ଥ ଅର୍ଥ, କିନ୍ତୁ ଆମ ଅର୍ଥମ ଅନର୍ଥମ ଭାବୟ ନିତ୍ୟମ। ଅର୍ଥର ଆବଶ୍ୟକତା ଅଛି, ଉପଯୋଗିତା ଅଛି, କିନ୍ତୁ ଅର୍ଥ ଆମର ଅର୍ଥନୀତି ପଢ଼ାଉଥିଲା ବେଳେ ପଢ଼ାଉଥିଲା necessary evil, money is a necessary evil. ଅର୍ଥ ହେଉଛି ଆବଶ୍ୟକ, କିନ୍ତୁ ଠିକ୍ ବାଟରେ ନ ରଖିଲେ ସେ ବଡ଼ ଭୟଙ୍କର ହେଇଯିବ। ଯଜ୍ଞ ଭାବିତା ଦେବାଃ, ଭାବିତା ଶବ୍ଦର ଅର୍ଥ ହେଉଛି ପୁଷ୍ଟ, ପୂଜିତ, ସମ୍ବର୍ଦ୍ଧିତ। ଯଜ୍ଞ ଦ୍ୱାରା ପୁଷ୍ଟ, ଯଜ୍ଞ ଦ୍ୱାରା ପୂଜିତ, ଯଜ୍ଞ ଦ୍ୱାରା ସମ୍ବର୍ଦ୍ଧିତ ଦେବତାମାନେ। ମୁଁ ଗୋଟିଏ ଶିଶୁ, ମୋର ଜୀବନର ବିକାଶ ଘଟୁ, ମୋର ବାପା ମା, ମୋର ଭାଇ ଭଉଣୀ, ମୋର ଶିକ୍ଷକ, ମୋର ଗୁରୁ ଗୁରୁଜନ ମୋତେ କହିଲେ ଆଖିକି ଭଲ କାମରେ ଲଗା, କାନକୁ ଭଲ କାମରେ ଲଗା, ପାଟିକି ଭଲ କାମରେ ଲଗା, ଖରାପ କାମରୁ ନିଜକୁ ଟିକେ ହଟେଇ ଦିଅ, ଯାହାଫଳରେ କ'ଣ ହେବ ନା ସେଠି ଥିବା ଦେବତାମାନେ ଆନନ୍ଦିତ ହେବେ। ସେମାନେ ଆହୁରି ଯେଉଁ ବ୍ୟକ୍ତି ନିଜ ଭିତରକୁ ଭଲ ଭଲ ଭାବନା ଆଣିବ ତା ଭିତରକୁ ଆହୁରି ଅଧିକରୁ ଅଧିକ ଭଲ ଭାବନା ଆସିବ। ଯେଉଁ ବ୍ୟକ୍ତି ଭଲ କାମ କରିବାକୁ ଯିବ, ଲୋକ ନିନ୍ଦା କରନ୍ତୁ। ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଯେତେବେଳେ ଯାଉଥିଲେ ଟିକେ ଭଲ କାମ କରିବା ପାଇଁ, ତାଙ୍କରି ଗାଁର ଲୋକମାନେ ତାଙ୍କୁ ସମାଲୋଚନା କରୁଥିଲେ, ଏଇ ଗୋପ ଦୁନିଆକୁ ଟେକି ପରିବ ପରା, ଏଇ ଗୋପ ଦୁନିଆକୁ ଟେକି ପକେଇବ। ତ କହିବା ତାତ୍ପର୍ଯ୍ୟ ହେଉଛି ଆମମାନଙ୍କର ପ୍ରତ୍ୟେକ ଇନ୍ଦ୍ରିୟ ମଧ୍ୟରେ ଥିବା ଦେବତାମାନେ ଯଦି ପୁଷ୍ଟ, ସମ୍ବର୍ଦ୍ଧିତ ଏବଂ ପୂଜିତ ହୁଅନ୍ତି, ସେମାନେ ଆମମାନଙ୍କୁ ଇଷ୍ଟ ଭୋଗ ପ୍ରଦାନ କରିବେ। ଇଷ୍ଟ କ'ଣ, ଇଷ୍ଟ ଭୋଗ କ'ଣ, ଦେବତାମାନେ ଆମକୁ ଇଷ୍ଟ ଭୋଗ କିଭଳି ପ୍ରଦାନ କରନ୍ତି ଆଉ ତାଙ୍କୁ ଆମେ କିଭଳି ଭାବରେ ବ୍ୟବହାର କରିବା, ଯିଏ ସେଇଭଳି ଭାବରେ ବ୍ୟବହାର ନ କରେ କିଭଳି ଚୋର, ଏ ବିଷୟରେ ପୁଣି ଆଲୋଚନା କରିବା ଆସନ୍ତାକାଲି।